ଅନୁରୋଧର ଭିଡ଼ିଓ ନେଇ ଆସିଛୁ ଜଏନିଂ ରିପୋର୍ଟ। ବର୍ତ୍ତମାନ ଆଗକୁ 20,000 ସ୍କିମେଟିକ୍ ଜୁନିୟର ଟିଚର ପୋଷ୍ଟିଂ ହେବାକୁ ଯାଉଛି। ତ ସେଥି ନିମନ୍ତେ ଏକ ଅନୁରୋଧର ଭିଡ଼ିଓ ଆସିଥିଲା। ସୋ ଜଏନିଂ ରିପୋର୍ଟ କିପରି, ଜଏନିଂ ରିପୋର୍ଟ ତ ସମସ୍ତେ ଲେଖନ୍ତି, କିପରି ସଂକ୍ଷେପରେ କେବଳ ବିଷୟଭିତ୍ତିକ ମୁଖ୍ୟ ବିନ୍ଦୁ କିପରି ଲେଖି ଆପ୍ଲିକେସନଟିକୁ ଲେଖାଯିବ, ଆମେ ତାହା ପ୍ରସ୍ତୁତ କରିଛୁ। ଆମେ ପ୍ରସ୍ତୁତ କରିଥିବା ଆପ୍ଲିକେସନଟି ଏହା ହିଁ ସଠିକ୍ ବୋଲି ଆମେ କହୁନାହୁଁ। ଏହା କେବଳ ଆମର ପ୍ରୟାସ କିପରି ସଂକ୍ଷେପରେ, ଆମର ପ୍ରୟାସ ହେଉଛି କିପରି ସଂକ୍ଷେପରେ ମୁଖ୍ୟ ବିନ୍ଦୁ ରହି ଗୋଟେ ଦରଖାସ୍ତ ବା ଯେକୌଣସି ବିଷୟବସ୍ତୁ ହେଇପାରିବ, ଯେକୌଣସି ସୂଚନା ବି ଆମେ ସଂକ୍ଷେପରେ ହିଁ ପ୍ରଦାନ କରୁଛୁ, ଅଧିକ ସମୟ ନେଉନାହୁଁ। ସେହିପରି ଜଏନିଂ ରିପୋର୍ଟଟି ସେଲ୍ଫ କିପରି ସଂକ୍ଷେପରେ ଏବଂ ମୁଖ୍ୟ ବିନ୍ଦୁ କିପରି ସେଥିରେ ସଂଶ୍ଳିଷ୍ଟ ରହି ଲେଖାଯିବ ତାହା ପ୍ରସ୍ତୁତ କରିଛୁ। ଯଦି କିଛି ଭୁଲ ଥିଲେ ବି କମେଣ୍ଟ କରିବେ ଏବଂ ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି କିଛି ସୂଚନା ଅତି ସଂକ୍ଷେପରେ ସର୍ଟକଟ୍ ପ୍ରାପ୍ତ କରନ୍ତୁ ଓଡ଼ିଆ ଏଜୁକେସନରୁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଦେଖିବା। ପ୍ରଥମେ to the headmaster, government UPS school ନାଁଟି, ଏଠି ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ଯାହା ବି ହେଇପାରେ, ଅପଗ୍ରେଡେଡ଼ ହାଇସ୍କୁଲ ବି ପୋଷ୍ଟିଂ ହେଇପାରନ୍ତି। ତ ଗଭର୍ଣ୍ଣମେଣ୍ଟ UPS, ସେଠି ସ୍କୁଲ ନାଁଟି ଲେଖିବେ ଏବଂ ବ୍ଲକ୍, ଏଠି ଯେଉଁଠି ଷ୍ଟାର ମାର୍କ ରହିଛି ଦେଖନ୍ତୁ, ଏଠି ବ୍ଲକ୍ ନାଁ, ଯେଉଁ ବ୍ଲକ୍ ଅଣ୍ଡରରେ ପାଉଛନ୍ତି ବାସ୍ ସେତିକି ଲେଖିବା ଦରକାର। ଯଦି ଆପଣ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟ ଲେଖିବା ଆବଶ୍ୟକ, ଲେଖିପାରିବେ, ସେଇଟା ଆପଣଙ୍କ ଅପସନାଲ୍। ମନେ ରଖନ୍ତୁ, to the headmaster, government school, school ନାଁଟି ଆଣ୍ଡ ବ୍ଲକ୍ ନାଁ। ଦେନ୍ ଆସିଲା ସବଜେକ୍ଟ। ସବଜେକ୍ଟ ଲେଖିବେ engagement of junior teacher schematic 2023-24, joining report of self. ଧରି ନିଅନ୍ତୁ ଏଇ ଯେଉଁ ମସିହାଟି ଆପଣଙ୍କର ଜଏନିଂ ରିପୋର୍ଟରେ ଯାହା ଲେଖା ହେଇଥିବ ତାକୁ ଧରିକି ଆପଣ ଲେଖିବେ। ବର୍ତ୍ତମାନ ଆମେ ଏହା କେବଳ ଡେମୋ ଭାବେ ପ୍ରସ୍ତୁତ କରିଛୁ। Engagement of junior teacher schematic 2023-24, joining report of self. ଏଥିରେ କିଛି ଗ୍ରାମାଟିକାଲ ମିଷ୍ଟେକ୍ ଥାଇପାରେ, ଆପଣ ତାକୁ ସଂଶୋଧନ କରିନେବେ। ଏହା କେବଳ ଆମେ କିପରି ସଂକ୍ଷିପ୍ତରେ ଜଏନିଂ ରିପୋର୍ଟ ଏବଂ ମୁଖ୍ୟ ବିନ୍ଦୁ ଦର୍ଶାଇ ଆପଣ ଆପ୍ଲିକେସନ୍ ଲେଖିବେ ତାହା ଆମେ ପ୍ରସ୍ତୁତ କରିଛୁ। ଏହା ସର୍ବୋତ୍କୃଷ୍ଟ ନୁହେଁ, ଆପଣଙ୍କ ସ୍ତର ଅନୁଯାୟୀ ଆପଣ ତାହା ପରିବର୍ତ୍ତନ କରିପାରିବେ। ନେକ୍ସଟ ଆସିଲା ରେସ୍ପେକ୍ଟେଡ୍ ସାର୍ ଅର୍ ମ୍ୟାଡ଼ାମ୍। ଯଦି ଆପଣଙ୍କର ଯେଉଁ HM, gents and ladies ହିସାବରେ ଆପଣ ସାର୍ ମ୍ୟାଡ଼ାମ୍ ଲେଖିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେଉଁ ଆପ୍ଲିକେସନକୁ ଲେନ୍ଦି କରାଯାଉଥିଲା, ଆମେ ତାକୁ କିପରି ସର୍ଟକଟ୍ କରିଛୁ। କେବଳ ବିଷୟଭିତ୍ତିକ ଆପଣଙ୍କ ନାଁ, ଗାଁ, ଠିକଣା ସବୁ ଲେଖିକି ଲମ୍ବା କରାଯାଉଥିଲା, କିଛି ଆବଶ୍ୟକ ନାହିଁ ବର୍ତ୍ତମାନ ଦୁନିଆ, ବର୍ତ୍ତମାନ ସମୟରେ। ତ ଆରମ୍ଭ କରିଛୁ ଆମେ in pursuance of order number and dated. ଦେଖନ୍ତୁ, ଅର୍ଡ଼ର ନମ୍ବର, ଆପଣଙ୍କୁ ଯେଉଁ ଜଏନିଂ ଲେଟର୍ ଅର୍ଡ଼ର ମିଳିଛି ସେ ଅର୍ଡ଼ର ନମ୍ବରଟି ଥିବ ଆପଣଙ୍କର 12045/03/23-24 ଏମିତି ଥିବ। ନମ୍ବରଟି ଲେଖିବେ ଏଠି ଆଣ୍ଡ ଡେଟ୍ ଲେଖିବେ, ଯେଉଁ ଡେଟ୍ରେ ଆପଣଙ୍କୁ ଜଏନିଂ ଅର୍ଡ଼ର ମିଳିଛି ଆପଣଙ୍କର ଅଫିସରୁ, କଲେକ୍ଟର ଅଫିସରୁ। ପୁଣି ମନେ ରଖନ୍ତୁ, in pursuance order number, order number ଲେଖିଲେ, ଡେଟେଡ଼ ପକାଇଲେ, of the collector cum CO ଜିଲ୍ଲା ପରିଷଦ। ଆପଣ ଜାଣିଛନ୍ତି କଲେକ୍ଟର କମ୍ ସିଓ ଜିଲ୍ଲା ପରିଷଦ ଅଣ୍ଡରରେ ଏଇ ପୋଷ୍ଟିଂ ପାଉଛନ୍ତି ଏବଂ ସେଇ ଜିଲ୍ଲାର ନାଁଟି ଦେଖନ୍ତୁ, of the collector cum CO ଜିଲ୍ଲା ପରିଷଦ। ଆପଣ ଯେକୌଣସି ହେଉ, ରାୟଗଡ଼ା ହେଉ, ଯେକୌଣସି ଗଜପତି ହେଉ, ସେ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ପାଇଛନ୍ତି ସେଇ ଡିଷ୍ଟ୍ରିକ୍ଟର ନାଁ ଲେଖିବେ। ଦେନ୍ ଆପଣ କ'ଣ କରିବେ, ଆପଣଙ୍କ ନାଁଟି ଏଠି ଲେଖିବେ, କ୍ୟାଣ୍ଡିଡେଟ୍ ଯିଏ ଜଏନିଂ କରୁଛନ୍ତି ନିଜ ନାଁ, son of or daughter of, ଯଦି ଆପଣ ପୁଅ ହେଇଛନ୍ତି ସନ୍ ଅଫ୍, ଝିଅ ଡଟର ଅଫ୍ ଲେଖିବେ। ଏଠି ଆପଣଙ୍କ ବାପାଙ୍କ ନାଁଟି ଲେଖିବେ। Selected as junior teacher schematic under TGT science UR. ମନେ ରଖନ୍ତୁ ଏଇ ଲାଇନଟି, ଅଣ୍ଡର TGT science UR। ତ ଆପଣ କେଉଁ କ୍ୟାଟେଗୋରୀରେ ପୋଷ୍ଟ ସିଲେକ୍ସନ୍ ହେଇଛନ୍ତି ଦେଖନ୍ତୁ, ଆମେ ଅତି ସଂକ୍ଷେପରେ ପୁରା ବିବରଣୀ ଏଠି ରଖିବାକୁ ଚାହୁଁଛୁ। TGT science UR, ଧରିନିଅନ୍ତୁ ଆପଣ TGT arts ଏସ୍ସିରେ ପାଇଛନ୍ତି, TGT arts SC ଲେଖିବେ। ଧରିନିଅନ୍ତୁ ଆପଣ TGT science ଏସ୍ଟିରେ ପାଇଛନ୍ତି, ST ଲେଖିବେ। ଦେନ୍ ଆପଣ +2 ସାଇନ୍ସ URରେ ପାଇଛନ୍ତି, ଯାହା ଆପଣ କ୍ୟାଟେଗୋରୀ ଯେଉଁ ପୋଷ୍ଟ ପାଇଛନ୍ତି ଆପଣ ଆପଣଙ୍କର ରିଜର୍ଭ କ୍ୟାଟେଗୋରୀ ଲେଖିଦେବେ। ପିଏଚ୍ରେ ପାଇଥିଲେ ବି PH ଲେଖିବେ। Selected as junior teacher schematic under TGT science UR category and post at, କେଉଁଠି ଆପଣ ପୋଷ୍ଟିଂ ହେଇଛି, ଆପଣଙ୍କ ଅର୍ଡ଼ର ଅଛି, ସେ ସ୍କୁଲ ନାଁଟା, ଯେଉଁ ସ୍କୁଲରେ ଆପଣ ଦେବେ ସେ ସ୍କୁଲ ନାଁଟି ଲେଖିବେ। ନେମ୍ ଅଫ୍ ଡେସ୍ ବ୍ଲକ୍, ସେଇ ବ୍ଲକ୍ର ନାଁଟି। Do hereby report myself for duty at the school on the FN. FN ମାନେ ଫରନୁନ୍, ସବୁବେଳେ ଆପଣ ଫରନୁନ୍ ହିଁ ଲେଖିବେ, ଆଫ୍ଟରନୁନ୍ ଲେଖିବେ ନାହିଁ ଫାର୍ଷ୍ଟ ଜଏନିଂ। ଏବଂ ସେଇ ଡେଟ୍, ଯେଉଁ ତାରିଖର ଜଏନିଂ କରୁଛନ୍ତି ସେ ତାରିଖ, ଜଏନିଂ ଡେଟ୍ ଆମେ ବ୍ରାକେଟ୍ରେ ବି ଆପଣଙ୍କୁ ଜାଣିବା ପାଇଁ ଲେଖିଦେଇଛୁ। ଜଏନିଂ ଡେଟ୍ ସରିଲା। ଆପଣଙ୍କର ପୁରା ଡିଟେଲ୍ସ, ଅର୍ଡ଼ର ନମ୍ବର ରହିଲା, ଆପଣଙ୍କର ନାଁ, ବାପାଙ୍କ ନାଁ ରହିଲା, ସ୍କୁଲ ନାଁ ରହିଲା ଏବଂ ତାରିଖ ରହିଲା, ବାସ୍। The joining report may kindly accepted and take necessary steps. ଏହି ଜଏନିଂ ଲେଟରକୁ ଗ୍ରହଣ କରନ୍ତୁ ଏବଂ ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଫରୱାର୍ଡ଼ କରିବେ, ସେ ବିଓଙ୍କୁ ଫରୱାର୍ଡ଼ କରିବେ, ଯାହା କି ସେ HM କରିବେ। ତ ଆପଣ the joining report may kindly accepted, take necessary step, thank you, yours faithfully, ଆପଣଙ୍କ ନାଁ, ସିଗ୍ନେଚର, ଡେଟ୍ ଦେଖିବାକୁ ଜମା ଭୁଲିବେ ନାହିଁ। ପୁଣି ଥରେ ଆମେ ପୁରା ସ୍ପଷ୍ଟ ଭାବେ ପଢ଼ି ନେବା। To the headmaster, government UPS school ନାଁଟି, ବ୍ଲକ୍ ନାଁଟି ଲେଖିବେ। Engagement of junior teacher schematic 2023-24, joining report of self, respected sir or madam, in pursuance order number, date of the collector cum ଜିଲ୍ଲା ପରିଷଦ, district ନାଁଟା, ନିଜ ନାଁ, ବାପାଙ୍କ ନାଁ। Selected junior teacher schematic under TGT science, କେଉଁ ପୋଷ୍ଟରେ ଆପଣ ପୋଷ୍ଟିଂ ପାଇଛନ୍ତି, category and post at school ନାଁଟି, ଯେଉଁ ସ୍କୁଲ ନାଁ ଆଣ୍ଡ ବ୍ଲକ୍ ନାଁଟି ଲେଖିବେ। Do hereby report myself for duty at the school on the forenoon, ସେଇ ଯେଉଁ ତାରିଖର ଜଏନିଂ କରୁଛନ୍ତି ସେ ତାରିଖଟି। The joining report may kindly accepted and take necessary step, thanking you. ଇଏ ଥିଲା ଅତି ସଂକ୍ଷିପ୍ତରେ। ଆପଣ ଲମ୍ବା ଚଉଡ଼ା, ଆପଣ ଜିଲ୍ଲା, ଆପଣ ନାଁ, ଗାଁ କିଛି ଆବଶ୍ୟକ ନାହିଁ। ଆପଣ ତଳେ ଆପଣଙ୍କ ଡିଟେଲ୍ସ ଭରିପାରିବେ। ଏଠି ବେଟର୍ ହେବ, ଏଠି ଆପଣ ନାଁ ଲେଖିବେ, ଆପଣଙ୍କର ଡେଟ୍ ଲେଖିବେ, ମୋବାଇଲ୍ ନମ୍ବର ଲେଖିବେ, ଯାହା ଆଡ୍ରେସ୍ ଏଟସେଟ୍ରା ଯାହା ଆପଣ ଏଠି ଲେଖିପାରିବେ। ଯଦି ଆମ ଜଏନିଂ ରିପୋର୍ଟଟି ଅତି ସଂକ୍ଷେପରେ ଦୁଇ ଧାଡ଼ିରେ ଆମେ ଚେଷ୍ଟା କରୁ। ଯଦି ଭଲ ଲାଗିଲା, ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରିବେ। ଏମିତି କିଛି ତ୍ରୁଟି ବି ଥିଲେ, ନିଶ୍ଚିତ ଗ୍ରାମାଟିକାଲ ମିଷ୍ଟେକ୍ ଥାଏ, ଯେହେତୁ ଆମେ ଇଂରାଜୀରେ ଏତେଟା ନିପୁଣ ନୁହଁ, ତ କିଛି ମିଷ୍ଟେକ୍ ଥିଲେ ବି ଆପଣ ସେଇଟା ସଂଶୋଧନ କରିବେ ଏବଂ କମେଣ୍ଟରେ ବି କରିବେ। Thank you.